ସରିଯାଇଛି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟଙ୍କର ବାହାଘର। ଆପଣମାନେ ତ ସମସ୍ତେ ତୁଳସୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବିବାହ ପରେ ଶାଶୁଘରେ ସ୍ୱାମୀଙ୍କ ସହ କେମିତି ଅଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ? ଗତକାଲି ତାଙ୍କର ବାହାଘର ସରିସାରିଛି। ଶିବାଙ୍କୁ ବିବାହ କରିଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତୋ ଅଗଣାର ତୁଳସୀ ମୁଁ ଧାରାବାହିକ ଜରିଆରେ ବହୁତ ଲୋକପ୍ରିୟତା ହାସଲ କରିଥିଲେ ତୁଳସୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ଏବଂ ବର୍ତ୍ତମାନ ସମୟରେ ଶିବାଙ୍କ ହାତ ଧରିଛନ୍ତି ଏବଂ ବର୍ତ୍ତମାନ ଶାଶୁଘରେ ଶିବାଙ୍କ ସହିତ କେମିତି ଅଛନ୍ତି ଶ୍ୱେତଲୀନା, ସବୁକିଛି ଆପଣମାନେ ଆଗକୁ ଏହି ଭିଡ଼ିଓରେ ଜାଣିଯିବେ। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଶ୍ୱେତଲୀନା ନିଜେ ଏ ସମ୍ପର୍କରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟର ଜରିଆରେ ସମସ୍ତଙ୍କୁ ଜଣାଇଛନ୍ତି କି ସେ ଶାଶୁଘରେ କେମିତି ଅଛନ୍ତି, ତାଙ୍କ ଶାଶୁଘର ଲୋକ କେମିତି। ତେବେ ଶ୍ୱେତଲୀନା ବର୍ତ୍ତମାନ ସମୟରେ ତାଙ୍କ ଶାଶୁଘରେ ପହଞ୍ଚି ସାରିଛନ୍ତି। ଶାଶୁଘରେ ଆଜି ହେଉଛି ତାଙ୍କର ପ୍ରଥମ ଦିନ। ଶିବାଙ୍କର ହାତ ଧରି ଶ୍ୱେତଲୀନା ବାହା ହୋଇଛନ୍ତି। ବେଙ୍ଗଲୀ ରୀତିନୀତିରେ ବାହା ହୋଇଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ଏବଂ ବର୍ତ୍ତମାନ ସମୟରେ ସେ ତାଙ୍କ ଶାଶୁଘରେ ପହଞ୍ଚି ସାରିଛନ୍ତି। ସେ ତାଙ୍କ ଶାଶୁଘର ଲୋକଙ୍କ ସହିତ ବେଶ ଖୁସିରେ ରହିଥିବାର ଜଣାପଡ଼ିଛନ୍ତି। ଏଇନେ ଶ୍ୱେତଲୀନା ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଶାଶୁଘରେ ରହି ଏକ ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ସବୁକିଛି ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଉଥିବେ। ବନ୍ଧୁଗଣ, ଆପଣମାନଙ୍କୁ ଶ୍ୱେତଲୀନା ଏବଂ ଶିବାଙ୍କର ଯୋଡ଼ି କେମିତି ଲାଗୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଗାମୀ ସମୟରେ ଏମିତି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।